ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ସୁବର୍ଣ୍ଣ ସ୍ୱାଗତ। ଚାଲ, ସମସ୍ତଙ୍କୁ ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ତ ଫାଇନାଲି ତ ପୂଜା ବି ସରିଗଲାଣି, ଫଳ ପୂଜା ବି ସରିଗଲାଣି। ବାବା, ମିଟୁ ସମସ୍ତେ ଡ୍ୟୁଟି ଯାଇଛନ୍ତି। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ପିଲାମାନଙ୍କ ପଛରେ ତ ହିଁ ଆମ ଟାଇମ୍ ଯାଉଛି ଦିନ ଯାକ। ଗୋଟେ ନୁହଁ, ଯୋଡ଼େ ନୁହଁ, ପାଞ୍ଚ ପାଞ୍ଚଟା ପିଲା, ତାଙ୍କରି ପଛରେ ହିଁ ଦିନ ଯାକ ଟାଇମ୍ ଯାଉଛି। ତାପରେ କଣ୍ଢେଇ ମାରିଦେବ, ସ୍କୁଲ ବନ୍ଦ ଅଛି, ତ ସେ ଆହୁରି ବେଶୀ ନଖରା କରୁଛି ଘରେ। ତ ଦେଖିବା ଚାଲ କ'ଣ ହେଉଛି ଆଜି, ପିଲାମାନଙ୍କର କେମିତି ଦିନ ଯାଉଛି ଆଉ କ'ଣ ହେଉଛି ଦିନ ଯାକ, ମୁଁ ଆପଣଙ୍କୁ ବତେଇଦେବି। ଭୋଗ ତ ଲଗେଇଥିଲି, ତ କାଢ଼ି ଦେଇକି ଯିବା ନେଇକି। ଗୁଞ୍ଜୁ ମା ଆମର ରେଡ଼ି ହେଇକି ପଳେଇ ଦାନ୍ତ ଦାନ୍ତକୁ ଦେଖାଉଛି। ହାତଟାକୁ ତ ସକାଳୁ, ହାତଟା ତ ଆଗ ସକାଳୁ। କ'ଣ ଦେଖୁଛୁ? ଗଣେଶଙ୍କ ମୂଷା, ଗଣେଶଙ୍କ ମୂଷା ଦେଖୁଛୁ? ଖାଲି ହାତ ଧରୁଛୁ ବେଶୀ। ଦେଖିପାରିବେ, ଆଜି ନାସ୍ତାରେ ଚୁଡ଼ା, ଦହି, ଚିନି, ଦହି, ଚୁଡ଼ା, ଚିନି ଆଉ କଦଳୀ ତ ନାହିଁ ସହଜେ, ଆଉ ନଡ଼ିଆ ଅଛି, ନଡ଼ିଆ ପକେଇଲେନି। ତା ସାଙ୍ଗ ଟିକେ ତରକାରୀ। ଚୁଡ଼ା ସାଙ୍ଗେ ତରକାରୀ ଖାଇଲେ ବଢ଼ିଆ ଲାଗୁଛି। ମମି ଆମର ସାର୍ଙ୍କ ପାଇଁ ଟମାଟୋ ଆଉ ଆଳୁ ଅଣପାଣି କରୁଛନ୍ତି, ଧନିଆ ପତ୍ର, କଞ୍ଚା ଲଙ୍କା।
ତା ପିଲାଦିନର ଫେମସ୍ ଅଣପାଣି।
ସ୍କୁଲ ଗଲାବେଳକୁ ଭାତ ସାଙ୍ଗରେ ଅଣପାଣି କରିକି ନେଇକି ଯାଇଦିଅନ୍ତି।
ନାଇଁ, ଅଣପାଣି ଭାତ ସାଙ୍ଗରେ ନୁହଁ, ଏମିତି କରିଦେବି, ଆଳୁ ଟମାଟୋ ଚକଟି ଦେବି ଷ୍ଟିଲ୍ କଂସାରେ, ସେଥିରେ କ'ଣ କରିବି, ଭାତ ତ ଦେଇଦେବି, ଗୋଳେଇ ଦେବି।
ଭାତ ଗୋଳେଇ ଦେବ।
ଭାତ ଗୋଳେଇ ଦେଇକି ଆଉ ନେଇଯିବି ସ୍କୁଲ। ନେବି ଯେ ଦୁଇ ଭାଇ ଯାକ ବାଡ଼ିଆ ବାଡ଼ି ହେଇକି ଖାଇବେ।
ଆଉ ତରକାରୀ ପତ୍ର କିଛି ନହେଲେ ଅଣପାଣି ହେଇକି ଖାଇଦିଅ ଭାତ।
ସେ ଗରମ ଭାତକୁ ଆଳୁ ଦେହରେ ଭାତକୁ ଗୋଳେଇକି ନେଇଯାଇଥିବି, ଆଳୁ ଟମାଟୋ ହେରିକା ଅଣପାଣିରେ ଭାତକୁ ଗୋଳେଇକି ନେଇଯାଇଥିବି ଯେ ସେ ଆଜି ପର୍ଯ୍ୟନ୍ତ ହେଇଆ କହୁଛନ୍ତି, ମମି ହେଇଦି ଅଣପାଣି କରୁନୁ।
ଟମାଟୋ ଚକଟି ସାରିଲାଣି, ଆଳୁ ବି ଏବେ ଚକଟିବେ। ଆଉ ଏଠି ସେ ଆମ ପାଇଁ ନା ଗରମ ଗରମ ଡାଲି ଫୁଟା ହେଇଛି ଆଉ ଭାତ, ତରକାରୀ ଅଛି। ଯାହାକି ଶୁକ୍ରବାର ସାରା ଆଇଁଷ ଖାଇବେନି। ଏଇଟା ମମି କାଲି ବନେଇଥିଲେ ଚୁଙ୍ଗୁଡ଼ି ପୋଇ ତରକାରୀ।
ଟିକେ ଗରମ କରିଦେବି।
ଫୋପାଡ଼ି ପକଉଛ।
ନା, ଆଉ ଟିକେ ଡୋରେ। ଏ କେତେ ଦିନରେ ଅଣପାଣି, ମାନେ କେତେ ଦିନରେ ଖାଉଥିଲୁ ଏ ଅଣପାଣିଟା, କେତେ ବୟସରେ?
ଯେତେବେଳେ ଛୋଟ ଥିଲି ସେତେବେଳେ ବନେଇ ଦଉଥିଲା ଖାଲି ସ୍କୁଲରେ ସାନ ମିଟୁର ମୋରି, ସିଏ ତ ଖାଇପାରିବେନି, ମୁଁ ଟିକେ
ଚାରି ଥର ଖାଇଦବ, କହିବ ଆଉ ଭାତ ନାହିଁ ମମି, ମୋ ପାଇଁ ଆଉ ଭାତ ନାହିଁ।
ଜଗନ୍ନାଥ, ଇଏ ବଳରାମ, ବଳରାମ ତ ଚାରିଥର ଖାଇଦେବେ ଯାହା ବଇଥା ବନେଇକି ଆଉ।
ସେଇ ଦିନଠୁ 2ଟା ଟିଫିନରେ ଭାତ ନେବି, ଆଉ ତାକୁ ଇଏ ଖାଇଦବ ତାର, ସେ ତାର ବସିକି ଝିମେଇ ଝିମେଇ ଝିମେଇ, ତା ପୁଅ ଯେମିତି ଖାଉନି ସେ ସେମିତି ଖାଇବ।
ସେ ଦାନ୍ତ ଚିପିକି ଖାଉଛି ତା ବାବା ଭଳିଆ।
ହଁ, ସେ ସେମିତି ଯୋଡ଼େଇ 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 ଖାଉଥିବ।
ଦେଖିପାରେ, ମମି ଏଠି ଲଞ୍ଚ କରୁଛନ୍ତି। ସାର୍ ତ ଅଣପାଣି, ଡାଲି, ଆମ୍ବ ସବୁ ଖାଇ, ଯାହାକି ସାର୍ ଆଜି ଖାଇବେନି ଚୁଙ୍ଗୁଡ଼ି। ମମି ବନେଇଛନ୍ତି ଚୁଙ୍ଗୁଡ଼ି ପୋଇ ତରକାରୀ, କିନ୍ତୁ ଖାଇବେନି ଶୁକ୍ରବାର ବୋଲି। ତ ତାଙ୍କର ତ ଅଣପାଣି ଅଛି, କିଛି ଦରକାର ନାହିଁ, ଦହି ଧରିକି ମାରିଦେ।
ଦହି ନାହିଁ।
କଣ୍ଢେଇ ମା ଏବେ ପେଚି ମୋ ପାଇଁ ଭାତ, ଡାଲି, ଆଳୁ ଆମ୍ବ ସବୁ ଥୁଆ ହେଇଛି। ସେ ଦୁଇ ଜଣ ଯାକ ଗୋଟେ କ'ଣ ନଟୁକୁ ଟିକେ। ଏଇ କ'ଣ କରୁଛୁ ତମେ ଏଠି? କଣ୍ଢେଇ, ତୁ ଏଇନା ଭାତ ନ ଖାଇବୁ ତ ପିଠିରେ ଓଳିଆ ବଜେଇ ଦେବୁ ହେଲା। ତୁ କେମିତି ପାଣି ଗୁଡ଼ା ଖାଲି ପିଇଲା କି ଟକ ଟକ କିନି?
ମମ୍ମି, ମାମା, ମାମା।
କାଇଁ ଚିଲଉଛୁ କଣ୍ଢେଇ ତୁ? ପାଗଳ ଭଳିଆ ହଉଛି। ନେ ଆଗରେ ଆଗରେ ଦେବେ, ଖାଇଦେଲେ ଯିବୁ ବାପା ସାଙ୍ଗେ ଦୋକାନକୁ। ଯିବୁ ଦୋକାନକୁ ତାହେଲେ ତମର ବେଚା ଆଗରୁ କ'ଣ? ଏଇ ମୁଁ ଆମ୍ବ ହାତ ନା ମା, ଆମ୍ବ ହାତ ନା, ମୁଁ ଦେବି। ହାତ ହଁ ନା, ହାତ ହଁ ନା, ଆଗରେ ମୁଁ ଆମ୍ବ ଦେବି। ହାତ ହଁ ନା, ଆଗରେ।
ମମ୍ମି, ବାଟ।
ହଁ ଲୋ।
ମମ୍ମି, ବାଟ ପଡ଼ିଛି।
ଭାତ ମୁଁ ଆଣିବି, ରହ।
ଦେ ଭାତ ଦେ।
ରହ, ରହୁନୁ। ତ ଦେଖିପାରିବେ ତ ସାର୍ ମମି ଖାଇସାରିଲେ, ପିଲାମାନେ ତ ଖାଇସାରିଲେ, ଗୁଞ୍ଜୁମା ବି ଖାଇସାରିଲାଣି। କଣ ହେଲା? ଅଣ୍ଡିଆ ଦାନ୍ତି ହେଉଛି। ଆମେ ବି ଲଞ୍ଚ କରିଦେବା। ଭାତ, କଲରା ଭଜା, ଶାଗ ତରକାରୀ ଅଛି, ମୁଁ ଅଳ୍ପ ଆଣିଛି। ତାପରେ ସାର୍ ଖାଉଥିଲେ ଅଣପାଣି, ଆମ୍ବ, ଡାଲି। ଚାଲ ଖାଇଦେବା। ଗୁଞ୍ଜୁ ଦିନ 10 ଥର ଉପରକୁ ଆଉଛନ୍ତି। ଏଇନା ଆସି କେହି ନାହାନ୍ତି। ଝାଡ଼ୁ ଧରିକି ଦୁଇ ଜଣ ଯାକ ଦୁଲୁ ଦୁଲୁ ବୁସୁ ବୁସୁ ହଉଛନ୍ତି। ଅନା ଆଲୋ ମା, ଝାଡ଼ୁ କଣ ପାଇଁ ଆଣିଛୁ? କଣ କରିବୁ? ଛାଡ଼େ। ଚାଲ ଚାଲ, ଯିବା ତଳକୁ ଚାଲ। ଏଇ ମା, ମା, ଏ ନାଚ ହଉଥିବ ଏନ୍ତେ। ଆଁ ପଡ଼ିଛୁ, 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 ପଡ଼ିଛୁ। ଜାନ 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 ଜାନ। କେମିତି ଓହ୍ଲଉଛି, କେମିତି ଓହ୍ଲଉଛି ସିଡ଼ିରେ, କେମିତି ଓହ୍ଲଉଛି, କେମିତି ଓହ୍ଲଉଛି ବାଇଗଣଟା, କେମିତି ଓହ୍ଲଉଛି। ଆରେ ଆ, ଯିବା ତଳକୁ ଆ। ପୁଅ ଝିଅ, ଆ ଯିବା। ଆସ ଆସ ଆସ, ଯିବା ଆସ। ଚାଲ ଚାଲ, ରହ ପୁଅ, ତୁ ଲାଗନା ପୁଅ, ଲାଗନା କାହ୍ନା। ହେଲା, ରାତି ଆସିକି ହେଲାଣି 2ଟା। ବାବାକୁ ଅନେଇକି ବଇଛି। ବାବା ଆସିଲେ ସେ ସମୋସା, ଗୁପଚୁପୁ ଆଉ କଟଲେଟ୍ ସବୁ ଖାଇଲେ ନିଜେ। ମାନେ ଗୁପଚୁପ ନହେଲେ ପଇଲାରୁ ମୋ ଝିଅ ଗୁପଚୁପ ଭିତରେ ଆଳୁ ଦେଇକି, ମଟର ଦେଇକି, ପାଣି ଦେଇକି ତା ବାବାକୁ ଦେଉଛି ଖାଇବାକୁ। ଆଉ କୁଆଡ଼େ ଯାଇଛି? ନାହିଁ ମା, ଗୁପଚୁପ ଖୋଜୁଛି ଦେଖ, ସମୋସା ଅଛି। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିଲେ ପୁରା ମର୍ଣ୍ଣିଂରୁ ପୁରା ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ପିଲାମାନଙ୍କର ମଜା, ପିଲାଙ୍କର ଫାଇଟିଂ ସବୁ ଅଛି। ତାପରେ ମାନେ ସୁନ୍ଦର ଦୁଇଟା ଆମର ଯାହା କୁହନ୍ତି ମୁଁ ଗୁଞ୍ଜୁ ଦୁଇ ଜଣ ଯାକ। ତ ସେ ବି କ'ଣ କରୁଛନ୍ତି କି, ମାନେ ସେ ଏତେ ଚାଲାକି ହେଇଗଲେଣି, ଯାହା ଟିକିଏ ଧାଇଁକି ପୁରା ସିଡ଼ି ଉପରକୁ ପଳେଇ ଆସୁଛନ୍ତି, ଯାହାକି ଆମେ ତାଙ୍କୁ ଧରିପାରୁନୁ। ତ କାଲି ମୁଁ ସେଠି ବସିଥିଲି ଆଉ ରିଙ୍କି ତାର କିଚେନ୍ରେ ଥିଲା। ମୁଁ କହିଲି କୁଆଡ଼େ କୁଆଡ଼େ କରି ଦେଖିଲା ବେଳକୁ ଦୁଇ ଜଣ ଯାକ ଆସିକି ପୁରା କାହାକୁ ମାନେ ନ ଇଏ କରିକି ଆସିକି ସେ ଛାତ ଉପରେ ଦୁଇ ଜଣ ଯାକ ଏଇ ପୁରା ହରିଲେ କିନା ଝାଡ଼ୁ ଆଣିକି ଧରିକି ଓଳେଇକି ଖେଳୁଛନ୍ତି। ମାନେ ଏତେ ଦେଖିକି ଖୁସି ଲାଗିଲା, କହିବା କଥା ନାହିଁ। ମାନେ ନିଜ ଆଡ଼ୁ ନିଜେ ଜଣେ ଏଠି ଠିଆ ହେଇକି ନାଚୁଛି, ଜଣେ ଠିଆ ହେଇକି ଝାଡ଼ୁ ଧରିକି ଓଳଉଛି। ମୁଁ ଦେଖିଲି ଦୁଇ ଜଣ ଯାକ ଧାଇଁକି ଆଇଲେ, ମାନେ ଗୋଟେ ଖୁସି ତାଙ୍କର। ତ ପିଲାଙ୍କର ଚାଲିଛି ସବୁଦିନ ଗୋଟେ ଗୋଟେ ଖେଳ, କେତେବେଳେ ମାଡ଼ ଗୋଡ଼ି ହେଉଛନ୍ତି ତ କେତେବେଳେ ଖେଳୁଛନ୍ତି। ଆଉ ଯାହାକି ସାର୍ ଆମର ମାନେ ପିଲାଦିନେ ଯେଉଁ ଖାଇବା ସେ ଖାଉଥିଲେ, ସ୍କୁଲ ଗଲା ଟାଇମ୍ରେ ଦୁଇ ଭାଇକୁ ମମି କହୁଥିଲେ, ତ ମମି କହିଛନ୍ତି, ମମିଙ୍କଠୁ ଆପଣ ଶୁଣିଛନ୍ତି, ତାପରେ ବି ମୁଁ ବି କହିଦେଉଛି। ମାନେ ମମି ଯେତେବେଳେ ସ୍କୁଲ ଯାଉଥିଲେ ଛୋଟବେଳେ ସାର୍, ତ ସେଇ ଟାଇମ୍ରେ କିନା ସାର୍ ଛୋଟ ଥିଲେ, ଆଳୁ ଟମାଟୋ, କଞ୍ଚା ଟମାଟୋ ଅଣପାଣି କରିକି ମମି ଭାତ ଗୋଳେଇ ଦେଉଥିଲେ, ସାର୍ ଖାଇବାକୁ ଖାଇ ଦେଉଥିଲେ। ତ ତାଙ୍କର ବହୁତ ଦିନ ପରେ ମନେ ପଡ଼ିଲା, ତ ମମି କହିଥିଲା ବନେଇବାକୁ, ବହୁତ ଟେଷ୍ଟ ବି ଥିଲା ବହୁତ। ମମି ସାର୍ ଖାଇସାରିଲା ପରେ ବଳିଥିଲା, ମୁଁ ବି ଖାଇଲି। ତ ଚାଲ, ଆଉ ବେଶୀ କ'ଣ କହିବି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।